ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ସୁଚିତ୍ରା ନାୟକ ଭୁବନେଶ୍ୱରରୁ କହୁଛି। ମୋର କବିତାର ଶୀର୍ଷକ ମାଘ ସପ୍ତମୀ। ରାଗ ଚୋଖିରେ ମୋର ଏଇ ରଚିତ ମୋର ଏଇ କବିତାଟି ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଏବେ ଗାଇ ଶୁଣଉଛି। ଉଦୟେ ବ୍ରହ୍ମଣେ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ଉଦୟ ବାଳରୁଣ ସକଳ ଶକ୍ତି କାରଣ, ଅନନ୍ତ କୋଟି ପ୍ରଣାମ ଘେନ ଆମ୍ଭର। ତବ କୃପା ବଳେ ଧରା ପ୍ରାଣ ସଞ୍ଚରଇ ପରା, କୋଟି ଜୀବ ତରୁ ଲତାଙ୍କର ଶରୀର ତୁମ୍ଭ ପ୍ରକାଶେ ବିଭାବରୀ। ଅବନୀ ବକ୍ଷ ତ୍ୟାଗି ଯାଏ ଅପସରି। ମାଘ ଶୁକ୍ଳ ସପ୍ତମୀରେ ଚନ୍ଦ୍ରଭାଗା ନଦୀ ତୀରେ ଆବିର୍ଭୂତ ଅର୍କ କ୍ଷେତ୍ରେ ତୁମ୍ଭେ ହୋଇଲ। ପ୍ରଭୁ ସୂର୍ଯ୍ୟ ତୁମ୍ଭକୁ ସ୍ୱନକ୍ଷତ୍ର ଦିନ, ମାଘ ସପ୍ତମୀରେ ଜନ ହୋଇଣ ମେଳ। ଚନ୍ଦ୍ରଭାଗା ତୀର୍ଥ ସ୍ଥଳରେ ଆନନ୍ଦେ ପକାନ୍ତି ବୁଡ଼ ସିନ୍ଧୁ ଜଳରେ। ସ୍ନାନ ସାରିଣ ଭକତେ ତିଳ ମିଶ୍ର ନୀର ହସ୍ତେ, ଭାନୁଦେବଙ୍କ ନିମନ୍ତେ ଅର୍ଘ୍ୟ ପ୍ରଦାନେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଜଳ ଅର୍ପଣରେ ପୁଣ୍ୟ ଫଳ, ନାଶେ ସର୍ବ ମଙ୍ଗଳ ପାପ ଖଣ୍ଡନ, ରୋଗ ବ୍ୟାଧି ମୁକ୍ତ ଶରୀର କରିଥାନ୍ତି ସର୍ବଶକ୍ତିମାନ ଭାସ୍କର। ମାଘ ସପ୍ତମୀ ତିଥିରେ ମୈତ୍ରବନ ଅର୍କ କ୍ଷେତ୍ରେ ଦର୍ଶନ ନବଗ୍ରହରେ କରନ୍ତି ଜନ। ଆଦ୍ୟରେ ରବି ପୂଜନ ପୁନଃ ଅନ୍ୟ ଗ୍ରହ ମାନ, ପୂଜାର୍ଚ୍ଚନେ ହୁଏ ଗ୍ରହ ରିଷ୍ଟ ଖଣ୍ଡନ। ପ୍ରଣତି ଘେନ ଦିବାକର ତବ ପଦାରବିନ୍ଦେ କୋଟି ନମସ୍କାର। ଏକାମ୍ର କ୍ଷେତ୍ରର ବାସୀ ଛନ୍ତି ଯେତେ ମୁନି ଋଷି, ଖଣ୍ଡଗିରି ସ୍ଥାନେ ବସି ହୋମ ଯଜ୍ଞରେ ସୂର୍ଯ୍ୟଙ୍କୁ କରି ପୂଜନ କରନ୍ତି ବେଦ ପାଠନ। ବାର ଭୁଜାଙ୍କ ପୂଜନ କରି ପୀଠରେ ଶ୍ରୀରାମ ଚରିତ ମାନସ ପଠନ କରନ୍ତି ମୁନି ଗଣ ବିଶେଷ। ପବିତ୍ର ଏ ବାଘ ବୁଡ଼ ଜନ ସମାଗମ ଭିଡ଼, ହୁଏ ଯାନି ଯାତ୍ରା ବଡ଼ ଓଡ଼ିଶା ସାରା। ମହାନ ଓଡ଼ିଆ ଜାତି ମହାନ ତା ରୀତି ନୀତି, ଗାଏ ଗୌରବ ଗୀତି ତା ପରମ୍ପରା। ଧନ୍ୟ ଆମ ପର୍ବକୁ ନେଇ ରହିଛି ରହିବ ସଦା ମହାନ ହୋଇ। ଧନ୍ୟ ଆମ ପର୍ବକୁ ନେଇ ରହିଛି, ରହିବ ସଦା ମହାନ ହୋଇ। ଧନ୍ୟବାଦ। ଆଶା କରେ ସମସ୍ତଙ୍କୁ ମୋର ଏ କବିତାଟି ବହୁତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।